ଆମେ ଜେଲ୍ ଡିପାର୍ଟମେଣ୍ଟ ଛାଡ଼ି ପୋଲିସ ଡିପାର୍ଟମେଣ୍ଟର ଜଣେ ସ୍ୱଚ୍ଛ ଅଫିସରକୁ ଯଦି ତଦନ୍ତ ଭାର ଦିଆଯିବ, ଏଠି ସତ ଘଟଣା ଆସିବ। ଯେତେ ତଦନ୍ତ ଅନୁସୟା ଜେନା କରିଛନ୍ତି, ସବୁ ଆଲିଗେସନକୁ କାଟି ଦେଇଛନ୍ତି। ତାଙ୍କୁ ତଦନ୍ତ ଜଣା ନାହିଁ କିଛି, ସିଏ ତଦନ୍ତ କରିବେନି, ଖାଲି ୱାର୍ଡର ବଳି ପଡ଼ିବେ।
ସାରା ରାଜ୍ୟରେ ଚର୍ଚ୍ଚା, ଚା ଖଟିରୁ ଆରମ୍ଭ କରି ସଚିବାଳୟ କରିଡର ସବୁଠି ସମାନ ଚର୍ଚ୍ଚା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ହୋଇଗଲେ ଫେରାର, ସେ ପୁଣି ହାର୍ଡ଼କୋର ଯେଉଁମାନେ ଥିଲେ ସେଲରେ। କେଉଁ ପରିସ୍ଥିତିରେ କିଏ ତାଙ୍କୁ ସାହାଯ୍ୟ ସହଯୋଗ କରିଛି କି, କିଭଳି ହୋଇଗଲେ ଫେରାର ସେମାନେ, ସବୁଠି ଚାଲିଛି ଚର୍ଚ୍ଚା। ଯେଉଁ ଏଇ କେସ୍ରେ ଦୁଇ ଜଣ ୱାର୍ଡ଼େନକୁ କରାଯାଇଛି ସସ୍ପେଣ୍ଡ, ଆଉ ତଦନ୍ତ ଭାର ଦିଆଯାଇଛି ଡିଆଇଜି। ଡିଆଇଜିଙ୍କ ତଦନ୍ତ ଭାରକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର କର୍ମୀ ସୁନୀଲ ରଥ। ସିଏ ବାଢ଼ିଛନ୍ତି ସାଂଘାତିକ ଯୁକ୍ତି। ସିଏ ଡିଆଇଜିଙ୍କ ବିରୋଧରେ ଆଣିଛନ୍ତି ବିଭିନ୍ନ ଦୁର୍ନୀତି ଅଭିଯୋଗ, ଯାହାକୁ ନେଇ ସିଏମ୍ ଗ୍ରିଭାନ୍ସରେ ମଧ୍ୟ କରିଛନ୍ତି ଅଭିଯୋଗ। ତେବେ ତାଙ୍କ ଯୁକ୍ତି କେତେ ସତ୍ୟତା ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସୁନୀଲ ରଥ, ତାଙ୍କଠାରୁ ଶୁଣିବା ସେ କ'ଣ ବାଢ଼ୁଛନ୍ତି ଯୁକ୍ତି। ସାର୍, ଯେଉଁ ବର୍ତ୍ତମାନ ଡିଆଇଜିଙ୍କୁ ଦିଆଯାଇଛି ତଦନ୍ତ ଭାର, ତ ତଦନ୍ତ ଭାର କେତେ ସ୍ୱଚ୍ଛତା ଆସିବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଅନୁସୟା ଜେନାଙ୍କୁ ତଦନ୍ତ ଦେବା ଯାହା, ତା ଜାଗାରେ ଆଉ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲରକୁ ତଦନ୍ତ ଦେଲେ ଆଉ ଭଲ ହେବ। ଇଏ କିଛି ତଦନ୍ତ କରିବେନି, ଶେଷରେ ଲେଖିକିରି ଦେଇଦେବେ, ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଦେବେ। ଗୋଟେ ଦୁଇଟା ୱାର୍ଡ଼ର ଉପରେ ଖାଲି କାର୍ଯ୍ୟାନୁଷ୍ଠାନ ହେବ। ଘଟଣାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ ତଦନ୍ତ କରିବା ପାଇଁ ଅଲରେଡ଼ି ମୁଁ ଗୋଟେ କେସ୍ ଦାଖଲ କରିଛି ସିଏମ୍ ଗ୍ରିଭାନ୍ସରେ ଯେ ଏଠି ଗୋଟେ 30 ବର୍ଷ ହେଲା ଜଣେ ଟେଲରିଂ କରୁଛନ୍ତି, ଯେ ମାଷ୍ଟର ଅଛନ୍ତି, ସିଏ ସମ୍ପୃକ୍ତ ଅଛନ୍ତି। ଆଉ କିଛି 23 ବେଚର ୱାର୍ଡ଼ର ବି ସମ୍ପୃକ୍ତ ଅଛନ୍ତି, ସନ୍ତୋଷ ପ୍ରଧାନ, ଏମିତି ତିନି ଚାରି ଜଣ ୱାର୍ଡ଼ର ସମ୍ପୃକ୍ତ ଅଛନ୍ତି। ମୁଁ ସେମାନଙ୍କର ନାଁ ବି କହିଛି। ଏଠି ଅନୁସୟା ଜେନା ସୁଜିତ ରାଉଳଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେନି। ଆମେ ଆଗରୁ ଏକାଧିକ ମାମଲା ଦାଖଲ କରିଥିଲୁ। ବାରିପଦା ମଣ୍ଡଳ କାରାଗାରରେ ଯେତେବେଳେ ସୁଜିତ ରାଉଳ ଥିଲେ, ସୁଜିତ ରାଉଳଙ୍କ ବିରୋଧରେ ଯେଉଁ ମାମଲା ଦାଖଲ ହୋଇଥିଲା, ଯେତେ ତଦନ୍ତ ଅନୁସୟା ଜେନା କରିଛନ୍ତି, ସବୁ ଆଲିଗେସନକୁ କାଟି ଦେଇଛନ୍ତି। ଯାହା ଆପଣ କିଛି ତଦନ୍ତ କରିବେନି, କାହାକୁ କିଛି ଜଣାଇବେନି, ଆଲିଗେସନ ଅଫ୍ ଯାହା ଯିଏ ଫାଇଲ୍ କରିଥିବ ଫଲ୍ସ ଆଣ୍ଡ ବେସଲେସ୍। ଇଏ ସିଧା କୁହନ୍ତି ଯେ ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସରକୁ ବଞ୍ଚେଇବି, ଅଫିସର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବିନି। ସେକେଣ୍ଡ ଥିଙ୍ଗ ହେଲା, ଆମେ ଏଇ ଯେଉଁ ସୁଜିତ ରାଉଳ ଅଛନ୍ତି, ଇଏ ଜେଲ୍ ସୁପରିଟେଣ୍ଡେଣ୍ଟ। ପୂଜା ଭଳି ଗୋଟେ ସମୟରେ ସୁପରିଟେଣ୍ଡେଣ୍ଟ, ଡିଆଇଜି ଦୁଇ ଜଣ ଯାକ 28, 29, 30 ଛୁଟି ଥିଲେ ଏବଂ 1, 2 ତାରିଖରେ ସୁପରିଟେଣ୍ଡେଣ୍ଟ ଘଣ୍ଟାଏ ଲେଖେ ଜେଲ୍କୁ ଆସିଥିଲେ। ମୋତେ ଲାଗୁଛି ଯେ ଗୋଟେ ଏତେ ବଡ଼ ଜେଲ୍ରୁ ସେଲ୍ ମଧ୍ୟରୁ ତାର ବାଡ଼ କାଟିବା, ଏ ଯେଉଁ ଏତେ ମୋଟା ମୋଟା ରଡ଼୍ କାଟିବା ଏତେ କମ୍ ସମୟ ଭିତରେ ସମ୍ଭବ କି? ଆଗରୁ କିଛି ପ୍ରି ପ୍ଲାନ୍ ହେଇଛି। ତ ଏଠି ଜଣେ ବଡ଼ ଆଇପିଏସ୍ ଅଫିସରକୁ କାହାକୁ ତଦନ୍ତ ଦେଲେ ନ୍ୟାୟ ମିଳିବ। ଅନୁସୟା ଜେନା ତଦନ୍ତ ଜାଣିନାହାନ୍ତି। ଅନୁସୟା ଜେନା ଜଣେ ଭ୍ରଷ୍ଟାଚାର ଲାଞ୍ଚୁଆ ଅଫିସର। ଆମେ ପ୍ରତିଦିନ ତାଙ୍କ ବିରୋଧରେ ମାମଲା ଦାଖଲ କରୁଛୁ। ତାଙ୍କ ବିରୋଧରେ ମଧ୍ୟ ଏକାଧିକ ମାମଲା ରହିଛି। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଗ୍ରିଭାନ୍ସ ମଧ୍ୟ ଯାଇଥିଲୁ, ତାଙ୍କ ବିରୋଧରେ କହିଥିଲୁ ଏବଂ ସେହି ସମୟରେ ମଧ୍ୟ ଆମକୁ କୁହାଯାଇଥିଲା ଯେ ଅନୁସୟା ଜେନାଙ୍କୁ ଆଉ କୌଣସି ତଦନ୍ତ ଦିଆଯିବନି। ଆଗରୁ ବାଣପୁର ଜେଲ୍, ବାରିପଦା ଜେଲ୍, ଭୁବନେଶ୍ୱର ଜେଲ୍ ଯେତେ ମାମଲା ଦାଖଲ କରିଛନ୍ତି ଅନୁସୟା ଜେନା, ସବୁଯାକ ମାନବାଧିକାର କମିଶନ କାଟି ଦେଇଛନ୍ତି। ଆମେ ଏଫିଡେଭିଟ୍ ଦାଖଲ କରିଥିଲୁ, ଆମେ ପ୍ରମାଣ ଦାଖଲ କରୁଛୁ, କିନ୍ତୁ ଅନୁସୟା ଜେନା ଜଣେ ତଦନ୍ତକାରୀ ଅଫିସର ନୁହନ୍ତି। ତାଙ୍କୁ ତଦନ୍ତ ଜଣା ନାହିଁ କିଛି, ସିଏ ତଦନ୍ତ କରିବେନି, ଖାଲି ୱାର୍ଡ଼ର ବଳି ପଡ଼ିବେ। ପ୍ରକୃତ ଘଟଣା ଯଦି ଏଠି ଆମେ ଜାଣିବାକୁ ଚାହିଁବା, ଆମେ ଜଣେ ଆଇପିଏସ୍ ଅଫିସର, ଆମେ ଜେଲ୍ ଡିପାର୍ଟମେଣ୍ଟ ଛାଡ଼ି ପୋଲିସ ଡିପାର୍ଟମେଣ୍ଟର ଜଣେ ସ୍ୱଚ୍ଛ ଅଫିସରକୁ ଯଦି ତଦନ୍ତ ଭାର ଦିଆଯିବ, ଏଠି ସତ ଘଟଣା ଆସିବ ଏବଂ କିଏ ଇନଭଲ୍ଭ ଅଛନ୍ତି, କିଭଳି ଏମାନେ ଜେଲ୍ ଡେଇଁକିରି ପଳେଇଲେ ତାହା ଜଣାପଡ଼ିବ। କେବଳ ସେତିକି ନୁହଁ, ଜେଲ୍ରେ ଯେତେ ସବୁ ଏବେ ରିସେଣ୍ଟଲି କିଛି ଜେଲ୍ରେ ପ୍ରାୟ କିଏ ଆସାମୀ କେତେବେଳେ ଡେଇଁ ପଳାଉଛନ୍ତି, କେଉଁଠି ମରିଯାଉଛନ୍ତି, କେଉଁଠି କାହାକୁ ମାସ ମାସ ହ୍ୟାଣ୍ଡକପ୍ ପକା ହେଉଛି। ଏଠି ଜେଲ୍ ଡିଜି ଅନୁସୟା ଜେନାଙ୍କୁ ନ ଦେଇ ପୋଲିସ ବିଭାଗକୁ ହସ୍ତାନ୍ତରିତ କରିଦେଲେ ଏଠି ନ୍ୟାୟ ମିଳିବ।
ଆଚ୍ଛା, ଏଇ କେସ୍ରେ ଯେଉଁ ପ୍ରାଥମିକ ତଦନ୍ତ କରାଯାଇ ଦୁଇ ଜଣ ୱାର୍ଡେନକୁ ସସ୍ପେଣ୍ଡ କରାଗଲା, ତ ସେମାନଙ୍କର କିଛି ଇନଭଲ୍ଭ ଥାଇପାରେ?
ସେମାନେ ଡ୍ୟୁଟିରେ ଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯଦି ଡ୍ୟୁଟିରେ ଥିଲେ ସସ୍ପେଣ୍ଡ କରାଯାଇଛି, ସେଦିନ ରାତିରେ ଇନଚାର୍ଜରେ ଯିଏ ଥିଲେ ସବ୍ ଆସିଷ୍ଟାଣ୍ଟ ଜେଲର ସମ୍ ନନ୍ଦ, ତାଙ୍କୁ କାହିଁକି ସସ୍ପେଣ୍ଡ କରାହେଇନି? ଡ୍ୟୁଟିରେ ଏମାନେ ଥିଲେ, ସେଥିପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ବାକି ଯେଉଁମାନେ ଏଠି କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଅନୁସୟା ଜେନା ସେଇ କମ୍ପାସ ଭିତରେ ରହୁଛନ୍ତି। ଆଗରୁ ମୁଁ ଯେତେବେଳେ ଅନୁସୟା ଜେନାଙ୍କୁ ପଚାରିଲି ଯେ ଆପଣ ମାମଲାର ତଦନ୍ତ କ'ଣ କରୁଛନ୍ତି, ସିଏ ଗୋଟେ ଆମେ ଯାହା ବି କୋଶ୍ଚିନ୍ କରୁ, ସୁଜିତ ରାଉଳ ମୋ କଥା ଶୁଣୁନାହାନ୍ତି।
ଏଇ ପ୍ରମୋଟେଡ୍ ଡିଆଇଜି ଅନୁସୟା ଜେନା, ଇଏ ହେଉଛନ୍ତି ହାୟର ଅଥରିଟି, ସୁପରିଟେଣ୍ଡେଣ୍ଟ ଉପରେ, କିନ୍ତୁ ସିଏ କହୁଛନ୍ତି ମୋ କଥା ଶୁଣନ୍ତିନି, ମାନେ ଖାତିର କରନ୍ତିନି ଏମାନେ। ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିଆରୀ, ସୁଜିତ ରାଉଳ ଯଦି ଏମାନଙ୍କ କଥା ଖାତିର କରନ୍ତି ନାହିଁ, ତ ଏମାନଙ୍କୁ ଡରେଇକି ରଖିଛନ୍ତି ତାର ତ ଏମାନେ ନ୍ୟାୟ କ'ଣ ଦେବେ ଏମାନଙ୍କୁ? ସୁଜିତ ରାଉଳ ବିରୋଧରେ ଏମାନେ କାର୍ଯ୍ୟାନୁଷ୍ଠାନ ନେବେନି। ତେଣୁ ଆମେ ଦାବି କରିଛୁ ରାଜ୍ୟ ସରକାରଙ୍କ ପାଖରେ, ମୁଁ ଗୋଟେ କେସ୍ ବି ଫାଇଲ୍ କରିଛି ଯେ ତଦନ୍ତ ଭାର ପୋଲିସ ଡିପାର୍ଟମେଣ୍ଟକୁ ଦିଆଯାଉ।
ଆପଣ ଯାହା ଶୁଣୁଥିଲେ, ସୁନୀଲ ବାବୁ ଯାହା କହୁଥିଲେ, ଯାହା ହଉ ଡିଆଇଜିଙ୍କୁ ତଦନ୍ତ ଭାର ଦିଆଯାଇଛି, ସିଏ ତଦନ୍ତ ଠିକ୍ରେ କରିପାରିବେନି, ଯେଉଁଥିପାଇଁ ଏ ତଦନ୍ତ ଭାର ଅନ୍ୟ ଜଣେ ଜେଲ୍ ବିଭାଗକୁ ଛାଡ଼ି ଯିଏ ଆଇପିଏସ୍ ଅଛନ୍ତି ତାଙ୍କୁ ଦିଆଗଲେ କିଛିଟା ଫଳ ମିଳିବ। ଆଉ ନିଶ୍ଚିନ୍ତ ଭାବରେ ଯେଉଁମାନେ କାରଣ କ'ଣ, କିଏ ଏଇ ମାମଲାରେ ଅଭିଯୁକ୍ତମାନେ ଫେରାର ହେବା ମାମଲାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।